BJP down down, BJP down down,
Down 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 down, down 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 down.
ନାରୀ ବିରୋଧୀ ମୋହନ ସରକାର ହାୟ ହାୟ।
ଦୟାକରି ସମସ୍ତେ ଲଢ଼େଇକୁ ସାମ୍ନା କରନ୍ତୁ, ପଛକୁ ଆସନ୍ତୁ, ଷ୍ଟେଜ ପାଖକୁ ଆସନ୍ତୁ।
ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଆଗକୁ ଆସନ୍ତୁ।
ଜମା ଡରିକି କେହି ବି ଯାଆନ୍ତୁ ନାହିଁ।
ଆମର ଆଗରେ ବହୁ କଂଗ୍ରେସ, ଛାତ୍ର ଯୁବ କଂଗ୍ରେସ ପୋଲିସକୁ ସାମ୍ନା କରୁଛନ୍ତି।
ପୋଲିସର ଏସବୁ ଫୁସ୍କା ବାଣ ଲଗେଇ ଆପଣମାନଙ୍କୁ ଭୟଭୀତ କରାଉଛନ୍ତି, ଯୁବକମାନଙ୍କୁ ଭୟଭୀତ କରାଉଛନ୍ତି।
ଆଜି ଏ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଓ ଓଡ଼ିଶାର କଂଗ୍ରେସ ଦେଖାଇ ଦେଇଛି, ମୋହନ ସରକାରର ମୁଖା ଖୋଲି ଦେଇଛି। ବନ୍ଧୁଗଣ, ଆମର ବହୁ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀ ଆଗରେ ପୋଲିସକୁ ସାମ୍ନା କରୁଛନ୍ତି। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ ନିକଟରେ ଅଛନ୍ତି, ଆପଣମାନେ ଆଗକୁ ମାଡ଼ି ଆସନ୍ତୁ। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ ଠାରୁ ଏକତ୍ରିତ ହୋଇକି ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ। ଆମେ ନ୍ୟାୟଗତ ଭାବରେ ପୋଲିସ ସହିତ ଲଢ଼େଇ କରିବା। ଆମେ ନ୍ୟାୟଗତ ଭାବରେ, ଏ ଦଳ ଗାନ୍ଧୀର ଦଳ, ଏ ଅହିଂସାର ଦଳ, ଆମେ ନ୍ୟାୟଗତ ଭାବରେ ଲଢ଼ିବା। ଆପଣମାନେ ନ ଡରି ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ବନ୍ଧୁଗଣ, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ ଛକ ଠାରୁ ଆପଣମାନେ ଗ୍ୟାଦରିଂ ହେଇକି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ପିସିସି କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସ ତରଫରୁ ଅନୁରୋଧ, ପୋଲିସକୁ ନ ଡରି ମାରି ଚାଲ, ମାରି ଚାଲ, ମାରି ଚାଲ, ପୋଲିସକୁ ନ ଡରି ମାରି ଚାଲ।
ହ୍ୟାଲୋ, ମୋର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆଉ କଂଗ୍ରେସ ଦଳ, ସେବା ଦଳ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି ଏଇ ଭୁବନେଶ୍ୱର ମଞ୍ଚରୁ, ଆପଣମାନେ ଏ ଯୋଉ ମୋହନ ସରକାରର ଯୋଉ ଗୁଣ୍ଡାଗିରି, ଯୋଉ ପୁଲିସ ରାଜକୁ ନ ଡରି ଆପଣ ସିଧା ପଳେଇ ଆସନ୍ତୁ।
ଅନ୍ୟାୟ ବିରୁଦ୍ଧରେ ମାଡ଼ି ଚାଲ।
ଆମର ଯୋଉ ମାଷ୍ଟର କ୍ୟାଣ୍ଟିନାକୁ, କଂଗ୍ରେସ ଭବନକୁ ସମସ୍ତେ ଟୋଟାଲି ପୁଲିସକୁ ମାରନ୍ତୁ, ଉଦା କରନ୍ତୁ। କିନ୍ତୁ କାଲି ରାତିରୁ ପୋଲିସ ପୁରା ବେଲକେଟେଡ ହେଇଯାଇଛି।
କଂଗ୍ରେସ ଡାକରା ଦେଇଛି, କଂଗ୍ରେସ ଡାକରା ଦେଇଛି।
ତେଣୁ ଆମେ କଂଗ୍ରେସ କର୍ମୀ ଡରିବାର ନାହିଁ, ପୋଲିସ ସହିତ ଲଢ଼େଇ କରି।
ଭୁବନେଶ୍ୱର ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। କଂଗ୍ରେସ ପୁଅ ଲଢ଼େଇ କରିବ। ଭକ୍ତ ଦାସ ଡାକରା ଦେଇଛି, ଏକଜୁଟ ହୋଇ ଲଢ଼େଇ କର। ରାହୁଲ ଗାନ୍ଧୀ ଡାକରା ଦେଇଛି।
କଂଗ୍ରେସ କର୍ମୀ ଗୋଟେ ପିଲାକୁ ହାତ ପିଟିକି ଭାଙ୍ଗି ଦେଇଛନ୍ତି।
ଓଡ଼ିଶା ଆଜି କଂଗ୍ରେସ ଲଢ଼େଇ ଦେଖିବ।
ଯଦି କଂଗ୍ରେସ ବଡ଼ ଅଛି।
ଓଡ଼ିଶା ପୋଲିସ ଦିକ୍ ଦିକ୍, ମୋହନ ସରକାର ଦିକ୍ ଦିକ୍, ବିଜେପି ସରକାର ଦିକ୍ ଦିକ୍। ରାହୁଲ ଗାନ୍ଧୀ ଡାକରା ଦେଇଛି, ସାରା ଓଡ଼ିଶା ଏକ ହୁଅ, ମାଡ଼ି ଆସ ବିଧାନସଭା ପାଖକୁ।